ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ ଧାରଣା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଟାଉନ ହଲ୍ ସ୍ଥିତ ଲାଇବ୍ରେରୀ ସମ୍ମୁଖରେ ଆଡମିଟ୍ କାର୍ଡ ନିଆଁରେ ପୋଡ଼ି ବିରୋଧ ପ୍ରଦର୍ଶନ କରିବେ ମେଧାବୀ। ଏହି ଆନ୍ଦୋଳନରେ ଲାଇବ୍ରେରୀର ସମସ୍ତ ଛାତ୍ରମାନେ ସାମିଲ ଅଛନ୍ତି। ଆଶାୟୀମାନେ ଆନ୍ଦୋଳନ କରୁଛନ୍ତି। ସିଧାସଳଖ ପ୍ରତିନିଧି ଦେବହରି ବେହେରାଙ୍କ ନିକଟକୁ ଯିବା। ଦେବହରି, ଆଡମିଟ୍ କାର୍ଡକୁ ସେମାନେ ପୋଡ଼ିବା ପାଇଁ ଜିଦ୍ ଧରିଛନ୍ତି, ପୋଡ଼ୁଛନ୍ତି ମଧ୍ୟ। ଇଏ ଏକ ଅଭିନବ ପ୍ରତିବାଦ, ଯେଉଁଭଳି ଭାବରେ ପରୀକ୍ଷାକୁ ନେଇକି ତ୍ରୁଟି ହେଇଛି ଏବଂ ଅସଙ୍ଗତି ସାମ୍ନାକୁ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ଆଡମିଟ୍ କାର୍ଡକୁ ଯେଭଳି ଭାବରେ ପଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଯେଉଁ ଗତ ସେପ୍ଟେମ୍ବର ମାସ ଯେଉଁ 20 ତାରିଖ ଦିନ ଯେଉଁ ଆର୍ଆଇ ଏମ୍ଏନ୍ ପରୀକ୍ଷା ହେଇଥିଲା, ସେଠି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯେଉଁ ଅନିୟମିତତା ଅଭିଯୋଗ ଆସୁଛି ଏବଂ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଲେ ସେମାନେ ଅଭିଯୋଗ କରୁଛନ୍ତି। ଆପଣ ଦେଖିବେ, ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଏଠି କିଭଳି ଭାବରେ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, କିଭଳି ଭାବରେ ସେମାନେ ପଢ଼ୁଛନ୍ତି ଏବଂ ଯେଉଁ ପ୍ରତିବାଦ ରହିଥିଲା ଯେ ସେ ପରୀକ୍ଷାରେ ସ୍ୱଚ୍ଛତା ନାହିଁ, କୋଉଠି ନା କୋଉଠି ଅନିୟମିତତା ରହିଛି, ତାକୁ ଟିକେ ଅଭିଯୋଗ ସାରା ରାଜ୍ୟରେ ଧୀରେ ଧୀରେ ବର୍ତ୍ତମାନ ନିଆଁ କୋଳିବା ଆରମ୍ଭ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏବେ ଗୋଟେ ପରେ ଗୋଟେ ଆଡମିଟ୍ କାର୍ଡ ପଡ଼ୁଛି। ଆପଣ ସିଧାସଳଖ ଦେଖିବେ, ବ୍ରହ୍ମପୁର ଯେଉଁ ଇ ଲାଇବ୍ରେରୀ ରହିଛି, ଆପଣଙ୍କର ଟାଉନ୍ ଜୁବୁଲି ହଲ୍ ଯେଉଁ ରହିଛି, ଡାଇମଣ୍ଡ ଜୁବୁଲି ହଲ୍ ଯେଉଁ ରହିଛି, ତା ଆଗରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ପରୀକ୍ଷା ଦେଇଥିଲେ ଏବଂ ସେମାନେ ସେ ପରୀକ୍ଷାରେ କୋଉଠି ନା କୋଉଠି ସନ୍ତୋଷଜନକ ନୁହନ୍ତି, କାହିଁକିନା ଯେଉଁଭଳି ଭାବରେ ପରୀକ୍ଷାର ଅନିୟମିତତା, ଯେଉଁ ଜାଗାରେ ପରୀକ୍ଷା ହେଇଥିଲା ସେ ଲୋକ ବ୍ଲାକ୍ ଲିଷ୍ଟେଡ୍ ଥିଲା ପରେ ମଧ୍ୟ ତାକୁ ସେଇ ଜାଗାରେ କାହିଁକି ସେଣ୍ଟର କରାଗଲା, ଇଏ କୋଉଠି ନା କୋଉଠି ଅଭିଯୋଗ ଆସୁଛି। ଅନ୍ୟପଟେ ଆମେ କହିପାରିବା, ଯେଉଁ ପରୀକ୍ଷା ଯେଉଁ କେନ୍ଦ୍ରରେ ହେଉଥିଲା ଏବଂ ଯେଉଁ କମ୍ପ୍ୟୁଟରାଇଜ ପରୀକ୍ଷା ରହୁଥିଲା, ସେଇଠି କୋଉଠି ନା କୋଉଠି ଅନିୟମିତ ରହୁଥିଲା। ଆମେ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଯୁବକମାନେ ଅଛନ୍ତି, ଯେଉଁମାନେ କି ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ପରୀକ୍ଷା ଦେଇଥିଲେ ଏବଂ ସେମାନେ କାହିଁକି ଆନ୍ଦୋଳନ କରୁଛନ୍ତି ଏବଂ କାହିଁକି ଆଡମିଟ୍ କାର୍ଡ ପଡ଼ିଲେ, ସେ ନେଇ ଆଲୋଚନା କରିବା। କ'ଣ କହିବେ, କ'ଣ ରହିଛି ଦାବି ଆପଣଙ୍କର?
ଆମର ଦାବି ହେଲା ଯେ ଯେଉଁ ଏକ୍ଜାମଟା ଆମର 20 ତାରିଖରୁ ଷ୍ଟାର୍ଟ ହେଇଥିଲା, ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିଥିଲା, RI, ARI, ICDS supervisor, SFS exam OSSSCର। ଆମେ ଚାହୁଁଛୁ ସେ ପରୀକ୍ଷାଟା ଯେଉଁ ସିଫି ଟେକ୍ନୋଲୋଜି କରୁଥିଲା, ତାର ଭୁଲ ଭାଲ କରି କରିଛି, ବ୍ଲାଙ୍କ ଲିଷ୍ଟେଡ଼ ସଂସ୍ଥା। ଆମେ ଚାହୁଁ ସେଇଟା ଟୋଟାଲି ମାନେ ବନ୍ଦ କରାଯାଉ। ବନ୍ଦ କରିକି ସେଇ ପରୀକ୍ଷାଟା ଆଉଥରେ ଅଫଲାଇନ୍ ମୋଡ଼ରେ କରାଯାଉ।
କ'ଣ କହିବେ, କେମିତି କ'ଣ ଆଜ୍ଞା ଦେଖୁଛନ୍ତି, ଆଜି କାହିଁକି ଆଡମିଟ୍ କାର୍ଡ ପୋଡ଼ିବା ପାଇଁ ନିଷ୍ପତ୍ତି ନେଲେ?
ସାର୍, ଆଡ଼ମିଟ୍ କାର୍ଡ଼ ରଖିକି କିଛି ଲାଭ ନାହିଁ, କାରଣ ସବୁ ଯାହା ଚାକିରି ତ ଏମାନେ ଦଲାଲକୁ ବିକି ଦେଇଛନ୍ତି, ଆଉ ରଖିକି ଲାଭ କ'ଣ? ତ ଆଡ଼ମିଟ୍ କାର୍ଡ଼ ଆମେ ରଖିବାକୁ ଚାହିଁନୁ, ସବୁ ଯାକ ଜାଳି ଦେଇଛୁ। ହାୟ। ମୋହନ ସରକାର ହାୟ ହାୟ।
ଆପଣ ଦେଖିବେ, ବର୍ତ୍ତମାନ ଏବେ ସମସ୍ତେ ନାରାବାଜି କରୁଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି?
ସାର୍, ପରୀକ୍ଷା ଏମିତି କରପସନ୍ ହେଉଛି ସାର୍, ପିଲାମାନଙ୍କ ପରୀକ୍ଷା ଏଟ୍ ଏ ଟାଇମ୍ରେ ସରିପାରୁନାହିଁ। ଏକ୍ଜାମ୍ ସେଣ୍ଟର କାହାର 15 ମିନିଟ୍ ରହୁଛି, କାହାର 5 ମିନିଟ୍ ରହୁଛି। ଏକ୍ଜାମ୍ ହଲ୍ରେ ସମାନ ଟାଇମ୍ରେ ପରୀକ୍ଷା କାହିଁ ସରିପାରୁନି? ଆମର ଏଇଟା ଦାବି। ଏଇଟା ସାର୍ ପରୀକ୍ଷା ହେଉଛି ନା କ'ଣ ହେଉଛି ସାର୍? କରପସନ୍ ସାର୍, ଚା ବାଲା ବି କହୁଛି 15 ଲକ୍ଷ ଦିଅ, ଚାକିରି ନିଅ ସାଇଡ଼୍ରେ। ସାର୍, ଏମିତି କରପସନ୍ ହେବା ଯୋଗୁଁ ସାର୍ ପିଲାମାନେ ପାଠ ପଢ଼ିବାର ଆଶା ଛାଡ଼ିଦେଲେଣି। ଚାକିରି ମିଳିବ କେମିତି ସାର୍? ଏମିତି କଷ୍ଟ କରି ସାର୍ ଆସିକିରି ଏଠି 8 8 ଘଣ୍ଟା ପାଠ ପଢ଼ୁଛୁ ଡେଲି, ହେଲେ ବି ପୋଷ୍ଟ ବିକ୍ରି ହେଇଯାଉଛି, କରପସନ୍ ହେଉଛି ସାର୍। ପାଠ ପଢ଼ିବା ଏଥିପାଇଁ ସରକାର ଦାୟୀ।
ଦାୟୀ କିଏ ହେଲେ ଭାବୁଛନ୍ତି?
ଆମର OSSSC ଯେମିତି ସେ ଶୁଣୁନି, ଆମମାନଙ୍କର ଆନ୍ଦୋଳନ ଚାଲି ରହୁଛି। ସେ କହୁଛି, ସରକାର ଆମକୁ କହୁଛନ୍ତି 72 ଘଣ୍ଟା, ଅଲରେଡ଼ି ସିଷ୍ଟମ୍ ଟାଇମ୍ ପଳାଉଛି, କିଏ ବି ରିପ୍ଲାଏ ଦେଉନାହାନ୍ତି। ସବୁ ସରକାର ଲୁଚିବାରେ ଲାଗୁଛନ୍ତି। ସରକାର କେବଳ ଦିଲ୍ଲୀ ପଳାଉଛନ୍ତି, ସରକାର ଅନିୟମିତ କାମ କାଢ଼ି କୁଆଡ଼େ ନା କୁଆଡ଼େ ବାହାନା କରୁଛନ୍ତି। ଆମ ପିଲାମାନଙ୍କର କମ୍ପ୍ଲେନ୍ ଶୁଣୁନାହାନ୍ତି। ଯେମିତି ଏବେ ସୁରେଶ ପୂଜାରୀ କହିଦେଲେ କିଛି ନାହିଁ, ତାପରେ ମୁକେଶ ମହାଲିଙ୍ଗ କହିଲେ କିଛି ନାହିଁ, ରିପ୍ଲାଏ ସାର୍ କିଛି ବି ଆସୁନି। ପିଲାମାନଙ୍କର ଆନ୍ଦୋଳନ ଜାରି, ଭାବୁଛନ୍ତି ପିଲାମାନେ କିଛି କରିପାରିବେନି। ସରକାରଙ୍କୁ ସିଟ୍ରେ ଆଣିଛୁ ଆମେ ହିଁ, ହଟେଇବାକୁ ବି ଆମକୁ ବେଶୀ ସମୟ ଲାଗିବ ନାହିଁ।
କ'ଣ କହିବେ, କେମିତି କ'ଣ କାହାକୁ ଦୋଷ ଦେବେ ବୋଲି ଭାବୁଛନ୍ତି ଆପଣ? ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଦାୟୀ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା ହଁ, ଯେହେତୁ ସରକାର ସବୁ ଜାଣି ଶୁଣି ଜାଣିଲା ପରେ ମଧ୍ୟ ଚୁପ୍ ରହୁଛି, ସେଇଟା ସବୁଠୁ ଗୋଟେ ବଡ଼ ଦୁଃଖଦ ଘଟଣା। ଆଉ ଫାଷ୍ଟ କଥା ହେଉଛି, ଯେହେତୁ ଗୋଟେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦେବା କଥା ନୁହେଁ ଏବଂ ସେମାନେ ଜାଣିଶୁଣି ଦେଇଛନ୍ତି। କିନ୍ତୁ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲା ପରେ ପିଲାମାନଙ୍କର ଯେଉଁ ଆଶା ଥିଲା ଯେ କରପସନ୍ଟା ଯେଉଁ ଲେଭେଲର ହେଉଥିଲା ଆଉ ହେବ ନାହିଁ, କିନ୍ତୁ ଏବେ ନ୍ୟୁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲା ପରେ ମଧ୍ୟ କରପସନ୍ ସେମିତି ହିଁ ଚାଲି ରହିଛି ଏବଂ ସେଇ କରପସନ୍କୁ ବନ୍ଦ କରିବା ପାଇଁ ହେଲେ ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ହୋଇଛୁ ଏବଂ ଆଗକୁ ଗଭର୍ଣ୍ଣମେଣ୍ଟ କିଛି ଭଲ ପଦକ୍ଷେପ ନେଇକି ପିଲାମାନଙ୍କ ଭବିଷ୍ୟତ
ପରୀକ୍ଷା ବନ୍ଦ ହେବା ମାନେ ବାତିଲ ହେବା?
ହଁ, ପରୀକ୍ଷାକୁ ବାତିଲ କରାଯାଏ।
ବାତିଲ ହେବା ଦରକାର କି?
ରେଜଲ୍ଟ ବାତିଲ ହେବା ଦରକାର ଆଉ ଗୋଟେ ଦିନରେ ସବୁ ଯାକ ପରୀକ୍ଷା ହେବା ଦରକାର। ଯେମିତି ଏସବୁ କରପସନ୍ କରିଛନ୍ତି ସେମାନେ, ସବୁ 20 ଲକ୍ଷ ହେଲେ ବିକିଦେଲେ, ଆମେ କ'ଣ କରିବୁ? ଏଠି ବସି 8-10 ଘଣ୍ଟା ହେଲେ ବସିକି କ'ଣ ବସି ପଢ଼ି ପଢ଼ି ବସିଥିବୁ? ସେମାନେ ଆସିବେ ବିକିଦେବେ, କିଏ 20ରେ ବିକିଦେବ, କିଏ 10ରେ ବିକିଦେବ। ଆମେ କ'ଣ କରିବୁ? ଆମ ପାଖରେ କାହିଁ ଜିନିଷ?
ସରକାର କ'ଣ ପାଇଁ ଏତେ ମାନେ କିଛି ଗୁରୁ ଦାୟିତ୍ୱ ନେଉନାହାନ୍ତି? ଆପଣଙ୍କ କଥା ଏବେ ଆନ୍ଦୋଳନ ଜୋରଦାର କରାଗଲା, ତଥାପି ସରକାର ଶୁଣୁନାହାନ୍ତି।
ଯେଉଁ ସରକାର ଶୁଣୁନାହାନ୍ତି, ଯେହେତୁ ସରକାର ସେମାନଙ୍କ ନେକ୍ସସ୍ ଅଛି, ଯେଉଁମାନେ ଦଲାଲ ଅଛନ୍ତି ସରକାର ତାଙ୍କ ସହିତ ଅଛନ୍ତି।
ତେଣୁକରି ସରକାର ସେଥିପାଇଁ ଶୁଣୁନାହାନ୍ତି। ତ ସେଇ ହିସାବରେ ଆମେ ଆନ୍ଦୋଳନ କରୁଛୁ, ସରକାର ଶୀଘ୍ର ଶୁଣନ୍ତୁ, ନଥିଲେ ତୀବ୍ର ଆନ୍ଦୋଳନ ହେବ।
ହଜେଇ ଦେଲ, ରାମ ରାମ କହି ଭୋଟ ନେଲ, ଓଡ଼ିଆ ଅସ୍ମିତା ହଜେଇ ଦେଲ। ରାମ ରାମ କରି ଭୋଟ ନେଲ, ଓଡ଼ିଆ ଅସ୍ମିତା ହଜେଇ ଦେଲ। ଯୁବପିଢ଼ି ଏବେ ରାଜରାସ୍ତାରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତା, ଯୁବପିଢ଼ି ଏବେ ରାଜରାସ୍ତାରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ସୂର୍ଯ୍ୟବଂଶୀ ହାୟ ହାୟ, ସୂର୍ଯ୍ୟବଂଶୀ ହାୟ ହାୟ।
କ'ଣ କହିବେ, କେମିତି ଦେଖୁଛନ୍ତି, କ'ଣ ଆପଣମାନେ ଆଜି ରାଜରାସ୍ତା ଯେଉଁ ପାଠ ପଢ଼ିକିରି ଆପଣ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯେଉଁ ଆପଣ ଦୋଷୀ କରୁଛନ୍ତି ତାଙ୍କୁ, କାହିଁକି ନା ଆପଣ ଦେଖିବେ ପରୀକ୍ଷାରେ କୋଉଠି ଅନିୟମିତ ହେଇଛି ଅଭିଯୋଗ ଆଣୁଛନ୍ତି ଏବଂ ଆପଣ ଆଡ଼ମିଟ୍ କାର୍ଡ଼ ବି ଜାଳୁଛନ୍ତି, କେମିତି କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ଆମର ମେନ୍ ମୁଦ୍ଦା ଅନଲାଇନ୍ କି ଅଫଲାଇନ୍ ଏକ୍ଜାମ୍ ନୁହଁ। ଆମର ମେନ୍ ମୁଦ୍ଦା ହେଲା କି କରପସନ୍ ରୋକାଯାଉ, ସ୍ୱଚ୍ଛତାର ସହିତ ହଉ। କାହିଁକି ନା ଟ୍ରାନ୍ସପରେନ୍ସି ନ ରହିଲେ ଆମେ ଅଫଲାଇନ୍ରେ ବି ସେଇ ହେଉଥିଲା କରପସନ୍, ଅନଲାଇନ୍ରେ ବି ସେଇ କରପସନ୍ ହେଉଛି। ତ ଆମକୁ ଅଫଲାଇନ୍ ଅନଲାଇନ୍ର ମୁଦ୍ଦା ନୁହଁ। ଯଦି ଅନଲାଇନ୍କୁ ଦିଆଯାଉ, ତ ଯଦି TCS ଭଲ ଭଲ ସଂସ୍ଥା ନିଆଯାଉ, ଯଦି ଅସକ୍ଷମ ଯଦି ଦେବା ପାଇଁ, ଯଦି ଏକ୍ଜାମ୍ କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ ଯଦି ଅସକ୍ଷମ, ତାହେଲେ ଆମଠୁ 100 ଟଙ୍କା ଲେଖେ ଚାର୍ଜେସ୍ ନିଆଯାଉ। ଯେ ଯେଉଁଭଳି SSC, OSSSC ବା ଆମର ରେଲୱେ ବଡ଼ ବଡ଼ ସଂସ୍ଥା ଗୁଡ଼ା ଯେଉଁଭଳି ପଇସା ନେଇକି ଆମକୁ ଏକ୍ଜାମ୍ କରାଉଛନ୍ତି, ସେଇଭଳିଆ 100-200 ଟଙ୍କା ଲେଖେ ନିଅନ୍ତୁ, ଏକ୍ଜାମ୍ କରାନ୍ତୁ, ସ୍ୱଚ୍ଛତାର ସହିତ କରାନ୍ତୁ। ଯଦି ବି ଅଫଲାଇନ୍ ଏକ୍ଜାମ୍ ହେଉଛି, ଅଫଲାଇନ୍ ଏକ୍ଜାମ୍ରେ ବି ଭଲ ସ୍ୱଚ୍ଛତାର ସହିତ କରାଯାଉ। ଆଉ ଏଇଭଳି ଆମେ କ'ଣ ଏଇଠି କ'ଣ ମଜାକ ଚାଲିଛି ଆମ ସହିତ? ଆମେ କ'ଣ କେତେ ଥର ମାନେ ଆମେ ଏଇଠି ପାଠ ପଢ଼ିବୁ ନା ଏଠି ଆସିକି 20 20 ଥର ଲେଖେ ଷ୍ଟ୍ରାଇକ୍ କରିବୁ? ଆମେ କ'ଣ ମାନେ ସରକାର ଆମ ସହିତ ଖେଳିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସମସ୍ତ ଆଡ଼ମିଟ୍ କାର୍ଡ଼କୁ ସେମାନେ ପୋଡ଼ିଛନ୍ତି ଏବଂ ଇଏ କୋଉଠି ନା କୋଉଠି ଯିଏକି ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ସ୍ଲୋଗାନ ଦେଉଛନ୍ତି ଯେ ଇଏ କୋଉଠି ନା କୋଉଠି ପୁଣି ଥରେ ପରୀକ୍ଷା କରାଯାଉ ଏବଂ ପରୀକ୍ଷାରେ ସ୍ୱଚ୍ଛତା ଅଣାଯାଉ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯେଉଁ ପାଠ ପଢ଼ିକିରି ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମଧ୍ୟରେ ମେଧାବୀ ଛାତ୍ରମାନେ କୋଉଠି ନା କୋଉଠି ବଳି ପଡ଼ୁଛନ୍ତି। ତେଣୁ ତାକୁ ପରୀକ୍ଷାର ସ୍ୱଚ୍ଛତା ଆଣିବା ଆବଶ୍ୟକ ରହିଛି ବୋଲି ଏବେ ସମସ୍ତେ ଦାବି କରୁଛନ୍ତି। ଆପଣ ସେ ସିଧା ଚିତ୍ର ଦେଖୁଥିବେ, ବର୍ତ୍ତମାନ ଏବେ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ରହିଛି, ଯେଉଁ ଇ ଲାଇବ୍ରେରୀ ରହିଛି, ଏ ଇ ଲାଇବ୍ରେରୀର ଛାତ୍ରଛାତ୍ରୀମାନେ ସେମାନେ ଯେହେତୁ ପରୀକ୍ଷା ଦେଇଥିଲେ, ତେଣୁ ସେମାନେ ଅଭିଯୋଗ କରୁଛନ୍ତି ଯେ ପରୀକ୍ଷା ପୁଣି ଥରେ କରାଯାଉ ଏବଂ ଗୋଟିଏ ଦିନରେ ପରୀକ୍ଷା କରାଯାଉ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ ଯେଉଁ ଯାହା ରହିଥିଲା ଯେ କୋଉଠି ନା କୋଉଠି ପରୀକ୍ଷାରେ ସ୍ୱଚ୍ଛତା ହେଇନି, ତେଣୁ ସ୍ୱଚ୍ଛତା ଆଣିବାକୁ ହେଲେ ପୁଣି ଥରେ ସରକାର ବିଚାରକୁ ନିଅନ୍ତୁ, ପୁଣି ଥରେ ପିଲାମାନଙ୍କ ସହିତ ନ ଖେଳିକିରି, ସେମାନଙ୍କ ଜୀବନ ସହିତ ନ ଖେଳିକିରି, ସେମାନଙ୍କର ଯେଉଁ ପଢ଼ା, ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପାଠ ପଢ଼ିଛନ୍ତି ତା ସହିତ ନ ଖେଳିକିରି ସେମାନେ ପୁଣି ଥରେ ପରୀକ୍ଷା କରନ୍ତୁ, ସେମାନେ ଯାହାର ମତ ରଖୁଥିଲେ।
ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।